ବନେଇବା ଅଣ୍ଡା ଆଉ ଆଳୁ ଝୋଳ। ତ ତା ପାଇଁ ଏଠି ମୁଁ ନେଇଯାଇଛି 4ଟା ସିଝା ଅଣ୍ଡାକୁ। ଆଗରୁ ମୁଁ ଅଣ୍ଡାକୁ ସିଝେଇ ନେଇଥିଲି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏବେ ଆମେ କଣ କରିବା ନା ସବୁ ଅଣ୍ଡାରେ କଟମାର୍କ ଲଗେଇ ନେବା, ଯାହାଦ୍ୱାରା କି ଯେତେବେଳେ ଆମେ ଅଣ୍ଡାଟି ଭାଜିବା ସେଟା ପୁରା ବହୁତ ବଢ଼ିଆ ସେ ଭାଜି ହେଇଯିବ ଆଉ ସବୁ ମସଲା ଗୁଡ଼ିକ ଅଣ୍ଡାର ଭିତରକୁ ବହୁତ ଭଲସେ ଯିବ। ତ ବେଶୀ କରିକି ଆପଣଙ୍କୁ ଭିତରକୁ କଟମାର୍କ ଲଗେଇବେନି, ଏଇଭଳିକା ହାଲକା ତାକୁ କଟମାର୍କ ଲଗେଇ ନେବେ। ଏଠି ଆମେ ସେମ୍ ପ୍ରୋସେସରେ ସବୁ ଅଣ୍ଡା ଗୁଡ଼ିକରେ କଟମାର୍କ ଲଗେଇ ନେବା ଏଇଭଳିକା। ଏଠି ଆମେ ସବୁତକ ଅଣ୍ଡାରେ କଟମାର୍କ ଲଗେଇ ନେଇଛେ। ଏବେ ଆମେ ଅଣ୍ଡାକୁ ସାଇଡ୍ କରିକି ରଖିନେବା। ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେଇଛି ହାଫ୍ ଚାମଚ ରିଫାଇନ୍ ତେଲକୁ। ତେଲଟି ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଅଣ୍ଡାକୁ। ଅଣ୍ଡାକୁ ଦେବା ପୂର୍ବରୁ ପ୍ରଥମେ ଆପଣ ତେଲକୁ ବହୁତ ଭଲସେ ଗରମ କରିବେ, ତାପରେ ହିଁ ଅଣ୍ଡାକୁ ଦେବେ। ଅଣ୍ଡାଟି ଆମର ଭାଜିବା ସମୟରେ ସେଟା ଟିକେ ଛିଟିକି ଥାଏ, ତେଣୁକରି ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାକୁ ଭାଜିବେ, ନହେଲେ କଭର କରିକି ଭାଜିବେ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ। ଏଇ ସମୟରେ ପକେଇବା ଦ୍ୱାରା କଲର ବହୁତ ଭଲ ଆସିଥାଏ। ଆଉ ଅଳ୍ପ ଟିକେ ଲୁଣକୁ ମଧ୍ୟ ଦେବା। ଲୁଣ ପକେଇବା ଦ୍ୱାରା ଅଣ୍ଡାର ଭିତରକୁ ଲୁଣଟି ଯାଇଥାଏ ଆଉ ଅଣ୍ଡାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଏଠି ଆପଣମାନେ ଦେଖିପାରୁଥିବେ ଅଣ୍ଡାର କଲର ବହୁତ ବଢିଆ ଭାବରେ ଚେଞ୍ଜ ହେଇଯାଇଛି। ଏବେ ଆମେ ଅଣ୍ଡାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଅଣ୍ଡାକୁ ଆମେ ଭାଜିବା। ମିଡିୟମ ଫ୍ଲେମରେ ଭାଜିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣ ଖାଲି ଅଣ୍ଡାକୁ ତେଲରେ ପକେଇକି ଭାଜିଥାନ୍ତେ ତାହେଲେ ଅଣ୍ଡାଟି ଆମର ଛିଟିକି ଥାନ୍ତା। ଯେହେତୁ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ୟୁଜ୍ କରୁଛେ, ତ ଏଠି ଆମର ଅଣ୍ଡା ଆଉ ଜମା ବି ଛିଟିକିକି ବାହାରେ ପଡ଼ିବନି। ତ ଏବେ ଆମେ କଣ କରିବା ନା ଅଣ୍ଡାକୁ ଓଲଟ ପାଲଟ କରିକି ଦୁଇ ପଟ ସାଇଡ୍ ଆଉ ମଝିରୁ ପୁରା ବହୁତ ଭଲସେ ଭାଜି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ଅଣ୍ଡାର କଲର ପୁରା ଚେଞ୍ଜ ହେଇଛି, ପୁରା ବହୁତ ବଢିଆ ସେ ଭାଜି ହେଇଛି। ତ ଏବେ ଆମେ ଅଣ୍ଡାକୁ କାଢିକି ଗୋଟେ ପ୍ଲେଟରେ ରଖିନେବା। ଏଠି ମୁଁ ସେମ୍ କରେଇ ନେଇଛି, ଆପଣ ଚାହିଁଲେ କରେଇକୁ ଚେଞ୍ଜ କରିପାରିବେ। ଏବେ ଏଥିରେ ଆମେ ଆଳୁକୁ ଭାଜିବା। ଏଠି ମୁଁ ନେଇଯାଇଛି 2ଟା ମିଡିୟମ ସାଇଜର ଆଳୁକୁ। ଆଳୁ ଚୋପାକୁ ଛଡେଇ ନେଇଛି ଆଉ ତାକୁ ମୁଁ ଏଭଳିକା ଲମ୍ବା ସେପରେ କାଟି ନେଇଛି। ଏବେ ଆମେ ମିଡିୟମ ଫ୍ଲେମରେ ଆଳୁକୁ କଭର କରିକି ଭାଜିବା, ଯୋଉଟା ପର୍ଯ୍ୟନ୍ତ କି ଆଳୁଟି ଆମର ନ ସିଝି ଯାଇଛି। ଆଉ ମଝିରେ ମଝିରେ ଆକୁ ଆମେ ଘୋଡ଼ଣୀକୁ କାଢିକି ଓଲଟ ପାଲଟ କରୁଥିବା, ଯାହାଦ୍ୱାରା କି ଚାରିପଟ ସାଇଡରୁ ଆଳୁଟି ଆମର ବହୁତ ଭଲସେ ଭାଜି ହେବ ଆଉ କଲର ଚେଞ୍ଜ ହେବ, ବହୁତ ଭଲସେ ସିଝି ମଧ୍ୟ ଯିବ। ଏଠି ମୁଁ ଆର କଭରକୁ କାଢି ନେଇଛି। ଆଳୁକୁ ମଧ୍ୟ ମଝିରେ ମୁଁ 2ରୁ 3 ଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆଳୁଟି ଏଠି ଆମର ଅଧା ଅଧି କୁକ୍ ହେଇସାରିଲାଣି। ଏବେ ଆମେ ଆଳୁକୁ କାଢିକି ଗୋଟେ ପ୍ଲେଟରେ ରଖିନେବା। ସେମ୍ ପ୍ୟାନ୍ ଏଠି ମୁଁ ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ତେବେ ଏଥିରେ ଆମେ ଦେଇଦେବା 2 ଖଣ୍ଡ ଡାଲଚିନି ଆଉ 2 ଖଣ୍ଡ ତେଜ ପତ୍ରକୁ ଦଉଛି ଏଠି ମୁଁ। ଏବେ ଏଥିରେ ଆମେ ପିଆଜକୁ ଦବା। ଏଠି ମୁଁ ନେଇଛି 2ଟା ମିଡିୟମ ସାଇଜର ପିଆଜକୁ। ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ମିଡିୟମ ଫ୍ଲେମରେ ପିଆଜକୁ ଭଲସେ ଭାଜିବା। ଏଇଠି ଆମର ପିଆଜଟି ଅଧା ଅଧି ଭାଜି ହେଇ ଆସିଲାଣି। ଏଇ ସମୟ ଦେଇଦବା ଗୋଟେ ବଡ ଚାମଚ ଲଙ୍କା ଗୁଣ୍ଡକୁ। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋରେ ରଖିଛି। ଆପଣଙ୍କ ଯେତିକି ରାଗ ପସନ୍ଦ ଆପଣ ସେଇ ହିସାବରେ ଲଙ୍କାକୁ କମ ବା ବେଶୀ କରିବେ। ଆଉ ଟିକେ ଦବା ଏଥିରେ ଆମେ ହଳଦୀ ଗୁଣ୍ଡକୁ। 2 ପିଞ୍ଚ ହଳଦୀ ଗୁଣ୍ଡକୁ ଦଉଛି, ବେଶୀ ନୁହେଁ। ଟମାଟୋ ମଧ୍ୟ ଏବେ ଏଥିରେ ମୁଁ ଦେଇଦଉଛି। ଏଠି ମୁଁ ନେଇଯାଇଛି 2ଟା ଟମାଟୋକୁ। ଅଳ୍ପ ଟିକେ ଲୁଣକୁ ଦବା, ବାକି ଆମେ ସ୍ୱାଦ ଅନୁସାରେ ଲୁଣକୁ ପରେ ଆଡ୍ କରିବା। ଲୁଣଟି ଟମାଟୋରେ ପକେଇବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସିଝି ଯାଇଥାଏ। ଏଠି ଆମର ଟମାଟୋ ଆଗ ଅପେକ୍ଷା ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ଆଉ ମସଲାକୁ ଏଠି ଆମେ ଭଲସେ କଷିବା। ଏଠି ଆପଣମାନେ ଦେଖିପାରୁଥିବେ ଆମର ମସଲାଟି ପୁରା ବହୁତ ଭଲସେ କଷି ହେଇଗଲାଣି ଆଉ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡକୁ ଆଉ ଗୋଟେ ବଡ଼ ଚାମଚ ଏଥିରେ ମୁଁ ଦଉଛି ଚିକେନ ମସଲାକୁ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦଉଛି ଆଉ ମସଲାକୁ ଭଲସେ କଷି ନେଉଛି। ଏବେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ସବୁ ଆଳୁକୁ। ଏବେ ଆମେ ସବୁ ମସଲାକୁ ଆଳୁ ସାଙ୍ଗରେ ଭଲସେ କଷି ନେବା। ଏଠି ଆମେ ଆଳୁ ଆଉ ମସଲାକୁ କଭର କରିକି ଛାଡ଼ିଦେବା ଲୋ ଫ୍ଲେମରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆପଣମାନେ ଦେଖିପାରୁଥିବେ ମସଲାଟି ଏଠି ଆମର ବହୁତ ଭଲସେ କଷିଗଲାଣି ଆଉ ଆଳୁଟି ମଧ୍ୟ ଏଠି ଆମର ସିଝିଗଲାଣି। ତେବେ ଏଥିରେ ଆମେ ପାଣିକୁ ଦେବା। ଆମର ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଥିରେ ପାଣିକୁ ଦେବେ। ଯେହେତୁ ଆଜି ଆମେ ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ କରୁଛେ, ତେଣୁ କରିକି ପାଣିର କ୍ୱାଣ୍ଟିଟି ଏଠି ମୁଁ ଟିକେ ଅଧିକ ଦେଇଛି।
ଗୋଟେ ଗ୍ଲାସ୍ ପାଣିକୁ ଦେଇଛି। ପାଣିକୁ ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ସେଥିରେ ଆମେ ଆଗରୁ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ତା ପୂର୍ବରୁ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଯେତେବେଳେ ଆମେ ଅଣ୍ଡାକୁ ଭାଜିଥିଲେ, ସେଇ ସମୟରେ ଦେଇଥିଲେ ଲୁଣ, ଟମାଟୋକୁ ଭାଜିବା ସମୟରେ ମଧ୍ୟ ଦେଇଥିଲେ। ତେଣୁକରି ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଏଇଠି ଆମର ପାଣିଟି ଫୁଟିଲାଣି, ଦେଇଦେବା ସବୁ ଅଣ୍ଡାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗ୍ରେଭିର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲାକୁ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ତାପରେ ଗ୍ୟାସକୁ ବନ୍ଦ କରିନେବା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏଠି ଆମର ଅଣ୍ଡା ଆଳୁ ଝୋଳ ହେଇକି ରେଡି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଜାଗାରେ ଅଣ୍ଡା ଆଉ ଆଳୁର ଝୋଳକୁ ସର୍ଭ କରିନେଇଛି। ବହୁତ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ବଢ଼ିଆ ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଅଣ୍ଡା ଆଉ ଆଳୁ ଝୋଳକୁ ପ୍ରସ୍ତୁତ କରନ୍ତୁ। ରୁଟି ହଉ କି ଭାତ ହଉ କି ନାନ୍ ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିବା ପରେ ଏଇଭଳିକା ପ୍ରୋସେସରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।